Welcome back Odisha education. ପିଲାମାନେ, ମୁଁ ତୁମକୁ ସବୁବେଳେ କୁହେ କି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ସମସ୍ତ ବିଷୟର ଭଲ ଭାବରେ ଅର୍ଥ ବୁଝିବା ସହିତ ସମସ୍ତ ଅଭ୍ୟାସ କାର୍ଯ୍ୟର ମଧ୍ୟ ସମସ୍ତ ପ୍ରଶ୍ନ ଉତ୍ତର ଆମ ଚ୍ୟାନେଲରେ କରି ଦିଆଯାଉଛି, ଯାହାକୁ କି ତୁମେମାନେ ବହୁତ ଭଲ ଭାବରେ ତୁମ ଖାତାରେ ଲେଖିପାରିବ। ତ ଆଉ ସମସ୍ତ ବିଷୟକୁ ବୁଝିବା ପାଇଁ ଆଉ ଅଭ୍ୟାସର ପ୍ରଶ୍ନ ଉତ୍ତର ଗୁଡ଼ିକ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପାଇଁ ନିହାତି ଦେଖନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ତୁମର ସାଙ୍ଗମାନଙ୍କ ପାଇଁ ପାଖକୁ ସେୟାର କରନ୍ତୁ। ଆଜି ଆମେ ପିଲାମାନେ ପଢ଼ିବା ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର କରିଦିଅ ମୋତେ ସାଇଁ ପଦ୍ୟଟି, ଯାହାକୁ କି ବଟକୃଷ୍ଣ ସ୍ୱାଇଁ ଲେଖିଥିଲେ। ପିଲାମାନେ, ମୁଁ ତୁମକୁ ସବୁବେଳେ କହିଛି, ଲେଖକ କବିମାନଙ୍କର ନାମ ମନେ ରଖିବ। ତ କରିଦିଅ ମୋତେ ସାଇଁ ପଦ୍ୟଟିର କବି ହେଉଛନ୍ତି ବଟକୃଷ୍ଣ ସ୍ୱାଇଁ। ଆଚ୍ଛା, ଚାଲ ବର୍ତ୍ତମାନ ଗୀତଟିକୁ ଆରମ୍ଭ କରିବା। କୁହାଯାଇଛି, ଏଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲ ପଛେ ନାହିଁ, ଛୋଟ ହେଲେ ହେଉ ତୁଳସୀ ଗଛଟେ କରିଦିଅ ମୋତେ ସାଇଁ। ଏଠାରେ କବି କହିଛନ୍ତି, ଏଡ଼େ ବଡ଼ ଝଙ୍କାଳିଆ ବରଗଛଟିଏ, ବରଗଛ ବହୁତ ଝଙ୍କାଳିଆ ଥାଏ ଆଉ ସବୁଠୁ ବହୁତ ଗୋଟେ ବଡ଼ ଗଛ ଥାଏ। ତ ସେ କହିଛନ୍ତି ଏଠି ସାଇଁ, ସାଇଁ ମାନେ ଭଗବାନଙ୍କୁ କହିଛନ୍ତି କବି, ହେ ଭଗବାନ, ମୋତେ ବହୁତ ବଡ଼ ବରଗଛଟିଏ ବରଂ ନ କରିଲ ପଛେ ନାହିଁ, ଛୋଟ ହେଲେ ହେଉ ତୁଳସୀ ଗଛଟେ। ତୁଳସୀ ଗଛ ସବୁଠୁ ଛୋଟ ଥାଏ। ତ ଛୋଟ ହେଲେ ହେଉ ତୁଳସୀ ଗଛଟି କରିଦିଅ ମୋତେ ସାଇଁ। ହେ ଭଗବାନ, ମୋତେ ବରଗଛଟିଏ ନ କରିଲ ପଛେ ନାହିଁ, ମୋତେ ଛୋଟ ତୁଳସୀ ଗଛଟିଏ କରିଦିଅ। ମାଟି ଚଉରାରେ ଶୋଭା ପାଉଥାଏ ଦାଣ୍ଡ ଅଗଣାରେ ଥାଇ, ଦିଅଙ୍କର ପାଶେ ଲାଗି ହୁଏ ନୀତି ସୋହାଗ ଆଦର ପାଇ। ଏଠି କବି କହୁଛନ୍ତି, ମୋତେ ଛୋଟ ତୁଳସୀ ଗଛଟିଏ କରିଦେଲେ ମୁଁ ମାଟି ଚଉରାରେ ଶୋଭା ପାଇବି। କ'ଣ କରିବି? ମୁଁ ମାଟି ଚଉରାରେ ଶୋଭା ପାଉଥିବି ଦାଣ୍ଡ ଅଗଣାରେ ଥାଇ। ଚଉରା ଆମର ଦାଣ୍ଡରେ ଥାଏ, ଅଗଣାରେ ଥାଏ, ମୁଁ ସେଇଠି ଶୋଭା ପାଇବି। ଦିଅଙ୍କର ପାଶେ ଲାଗି ହୁଏ ନୀତି ସୋହାଗ ଆଦର ପାଇ। ସମସ୍ତଙ୍କ ଠାକୁରଙ୍କ ପାଖରେ ତୁଳସୀ ପତ୍ର ଲାଗେନାରେ ପ୍ରସାଦ ରୂପରେ, ମାଳ ରୂପରେ। ତ ଏଠି ଭଗବାନ କହିଛନ୍ତି, ଦିଅଙ୍କ ପାଖରେ ଲାଗି ହୁଏ ନୀତି, ନୀତି ମାନେ ପ୍ରତ୍ୟେକ ଥର, ସୋହାଗ ଆଦର ପାଇ ମାନେ ସମସ୍ତେ ସ୍ନେହରେ ତୁଳସୀ ପତ୍ରଟିକୁ ନେଇକି ମୁଣ୍ଡରେ ମାରନ୍ତି, ଠାକୁରଙ୍କ ପାଖରେ ନେଇକି ଅର୍ପଣ କରନ୍ତି। ଏଇଠି କବି ସେଇ କଥା କହିଛନ୍ତି। ତାପରେ, ଏଡ଼େ ବଡ଼ ଜୀବ ହାତୀଟିଏ ମୋତେ ନ କରିଲ ପଛେ ନାହିଁ, ଛୋଟ ହେଲେ ହେଉ ମହୁମାଛିଟିଏ କରିଦିଅ ମୋତେ ସାଇ। ଏଇଠି କହିଛନ୍ତି, ଏଡ଼େ ବଡ଼ ଜୀବ ହାତୀ ଗୋଟେ ବଡ଼ ଜୀବ। ଏଠି କବି କହିଛନ୍ତି, ମୋତେ ଏତେ ବଡ଼ ହାତୀ ଭଳିଆ ଗୋଟେ ବଡ଼ ଜୀବ ନ କରିଲ ପଛେ ନାହିଁ, ଛୋଟ ହେଲେ ହେଉ ମହୁମାଛିଟିଏ, ମହୁମାଛି ଛୋଟଟେ, ତ ମୋତେ ଛୋଟ ମହୁମାଛିଟିଏ ହେ ଭଗବାନ ମୋତେ କରିଦିଅ, ସାଇଁ ମୋତେ କରିଦିଅ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହରି ଆଣେ ମୁଁ ମଧୁ, ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। କହୁଛି କି ମୁଁ ଛୋଟ ମହୁମାଛିଟିଏ ହେଲେ ଫୁଲ ପାଶେ ଯାଇ, ଫୁଲର ପାଖକୁ ଯାଇ ଗୁଣୁ ଗୁଣୁ ଗୀତ ଗାଇ ଆହାରି ଆଣେ ମୁଁ ମଧୁ। ଆହାର, ଆହାର କ'ଣ? ଆହାର ମାନେ ଖାଦ୍ୟ। ମହୁମାଛି ଆହରଣ କରି ଆଣେ କାଠୁ? ଫୁଲଠାରୁ ମହୁ, ମଧୁ। ମଧୁ ମାନେ କ'ଣ? ମଧୁ ମାନେ ମହୁ। ମହୁ ଆହରଣ କରି ପରହିତ ଲାଗି। ପରହିତ ମାନେ କ'ଣ କିରେ ପିଲାମାନେ? ସେ ମହୁ ଯେତେବେଳେ ମହୁମାଛି ଯେତେବେଳେ ମହୁ ସଂଗ୍ରହ କରି ଫୁଲଠାରୁ ଆଣେ, ସେ ଯେଉଁଗୁଡ଼ା ସଞ୍ଚୟିତ କରି ରଖିଥାଏ, ସେଇଗୁଡ଼ା ଆମେ ବିଭିନ୍ନ ପ୍ରକାର ଆମେମାନେ ତାଠୁ ନେଇ ଆସୁ। ନେଇ ଆସିକି ମହୁମାଛି ଠାରୁ ମଧୁ ସଂଗ୍ରହ କରି ଆମେ ତାକୁ ଖାଇଥାଉ। ବିଭିନ୍ନ ପ୍ରକାର ମହୁରେ ମଧ୍ୟ ଔଷଧ ତିଆରି ହେଇଥାଏ। ତ ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। ଜଗତକୁ ସେଇଭଳି ମହୁମାଛି ମହୁ ଦେଇକି ବନ୍ଧୁ ହୋଇଥାଏ। ମଧୁ ଦେଇକି ମହୁମାଛି ମଧୁ ଦେଇକି ଜଗତର ବନ୍ଧୁ ହେଇଥାଏ। ତାପରେ, ଏଡ଼େ ମନୋହର ପଳାଶ ଫୁଲଟି ନ କରିଲ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗଶିଉଳିଟେ କରିଦିଅ ମୋତେ ସାଇ। ଏଠି ପୁଣି କବି କହୁଛନ୍ତି ପଳାଶ ଫୁଲ। ଏଇଟା ହେଲା ପିଲାମାନେ ପଳାଶ ଫୁଲ। ତମେ ଦେଖିବ, ପଳାଶ ଫୁଲ ଟିକେ ବଡ଼ ଥାଏ ଆକାରରେ ଆଉ ଦେଖିବା ପାଇଁ ଲାଲ କଲର୍ର ବହୁତ ସୁନ୍ଦର ଦେଖାଯାଏ। ତ ସେଇଠୁ କବି କହିଛନ୍ତି, ମୋତେ ଗୋଟେ ବଡ଼ ଆଉ ସୁନ୍ଦର ପଳାଶ ଫୁଲ ବରଂ ନ କରିଲ ନାହିଁ, ଛୋଟ ହେଲେ ହେଉ ଗଙ୍ଗଶିଉଳି। ଗଙ୍ଗଶିଉଳି ପିଲାମାନେ ଆମେ ଯେଉଁଟା କୁହନ୍ତି ଗାଉଁଲିରେ ସିଙ୍ଗଡ଼ା ଘର ଫୁଲ।
ତ ଏଇଟାକୁ ଗଙ୍ଗଶିଉଳି କୁହାଯାଇଛି। ଏଇ ଗଙ୍ଗଶିଉଳିଟି କ'ଣ ହୁଏ ରେ ପିଲାମାନେ? ରାତିରେ ଫୁଟିକି ବାସେ। ଆଉ ଏଇ ଯେଉଁ ଆମର ଅଛି ପଳାଶ ଫୁଲ, ପଳାଶ ଫୁଲ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ପଳାଶ ଫୁଲରେ ବାସ୍ନା ନଥାଏ ରେ ପିଲାମାନେ, ବାସ୍ନା ନଥାଏ। ଆଉ କ'ଣ, ପଳାଶ ଫୁଲଟି ଆମର ଠାକୁରଙ୍କ ପାଖରେ କେବେ ଲାଗେନି, କିନ୍ତୁ ଗଙ୍ଗଶିଉଳି ଠାକୁରଙ୍କ ପାଖରେ ଲାଗେ। ଆଉ କ'ଣ, ତାର ବାସ୍ନା ବହୁତ ଚଉଦିଗକୁ ମହକି ଥାଏ। ତ ସେଇଥିପାଇଁ ଏଠି କବି କହିଛନ୍ତି, ଏଡ଼େ ମନୋହର ଗଙ୍ଗଶି, ଏଡ଼େ ମନୋହର ପଳାଶ ଫୁଲଟେ ନ କରିଲ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗଶିଉଳିଟେ କରିଦିଅ ମୋତେ ସାଇଁ। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ, ମୁଖେ ଚହୁଟାଇ ବାସ, ହରେ ଜନମନ ମଧୁର ମହକେ ଚହଟାଇ ଚଉପାଶ। ଏଠି କହିଛନ୍ତି ସଞ୍ଜରେ ଫୁଟି ମୁଁ। ଏଠି ଗଙ୍ଗଶିଉଳି ତାହେଲେ କେବେ ଫୁଟେ? ସଞ୍ଜରେ ଫୁଟେ, ସକାଳକୁ ସେ ଝଡ଼ି ପଡ଼େ। ଏଇଟା ତୁମେ ପିଲାମାନେ ଦେଖିଥିବ ଗାଁରେ। ସକାଳକୁ ଝରେ, ମୁଖେ ଚଉଟାଇ ହସ, ମୁଁ ସମସ୍ତଙ୍କ ମୁହଁରେ ସେ ଯେଉଁ ଫୁଲଟା ସୁନ୍ଦର, ଏତେ ସୁନ୍ଦର ଦେଖାଯାଏ, ସବୁ ଲୋକମାନେ ତାକୁ ଖୁସିରେ ଖୁସିରେ ତାକୁ ନେଇଥାନ୍ତି। ହରେ ଜନମନ, ହରେ ମାନେ ଜନମନ, ଜନ ମାନେ ଲୋକମାନଙ୍କର ମନକୁ ହରଣ କରେ। କିଏ? କେଉଁ ଫୁଲରେ? ଗଙ୍ଗଶିଉଳି। ମଧୁର ମହକେ ଚହଟାଇ ଚଉପାଶ। ମଧୁର ମହକେ ମାନେ ତା ମହକ, ତା ବାସ୍ନା ବହୁତ ମଧୁର। ଚହଟାଇ ଚଉପାଶ, ଚହଟାଇ ମାନେ ଚଉପାଶ, ଚାରିଆଡ଼କୁ ସେ ତାର ବାସ୍ନାରେ ସୁଗନ୍ଧିତ କରିଥାଏ। ତାପରେ ଏଡ଼େ ସୁବିଶାଳ ସାଗର ପଛକେ ନ କରିଲ ମୋତେ ନାହିଁ, ଛୋଟ ହେଲେ ହେଉ ଟିକି ଝରଣାଟେ କରିଦିଅ ମୋତେ ସାଇ। କହୁଛନ୍ତି ସୁବିଶାଳ ସାଗର, ସାଗର ମାନେ କ'ଣ କିରେ ପିଲାମାନେ? ସମୁଦ୍ର। ଏଠି କବି କହୁଛନ୍ତି ମୋତେ ସୁବିଶାଳ ବହୁତ ବଡ଼ ସାଗର ପଛକେ ନ କର, ମୋତେ ଛୋଟିଆ ଟିକି ଝରଣାଟିଏ କରିଦିଅ। କୁଳୁ କୁଳୁ ଗୀତ ଗାଇ ଦିବାନିଶି ଡେଇଁ କେତେ ଗିରି ବନ, ବିତରି ଶୀତଳ ମଧୁର ଜଳ ମୁଁ ତୋଷୁଥିବି ଜନମନ। ଏଇଠି କବି କହିଛନ୍ତି ମୁଁ ଛୋଟ ନଦୀଟିଏ ହେଲେ କ'ଣ କରିବି? କୁଳୁ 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 ହୁଏ ନଦୀ, ତ କୁଳୁ କୁଳୁ ଗୀତ ଗାଇକି ଦିବାନିଶି, ଦିବା ମାନେ ଦିନ, ନିଶି ମାନେ ରାତି ହେଲା, ତ କୁଳୁ କୁଳୁ ଗୀତ ଗାଇକି ମୁଁ ଦିନ ରାତି ଡେଇଁ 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 ଗିରି ବନ, ଗିରି ମାନେ ପାହାଡ଼, ବନ ମାନେ ଜଙ୍ଗଲ, ପାହାଡ଼ ଜଙ୍ଗଲକୁ ଡେଇଁ ବା ଅତିକ୍ରମ କରି ଦିବାନିଶି କୁଳୁ କୁଳୁ ଗୀତ ଗାଇ ଶୀତଳ ଜଳ ଆଉ ମଧୁର ଜଳ, ଶୀତଳ ଜଳ ହେଲା ଥଣ୍ଡା ଜଳ, ମଧୁର ଜଳ ମାନେ ମିଠା ଜଳ। ଜଳ ଆମର ଦୁଇ ପ୍ରକାର, ଗୋଟେ ଲୁଣି ଜଳ ସମୁଦ୍ରରେ ମିଳେ, ମଧୁର ଜଳ ମାନେ ମିଠା ଜଳ ଯେଉଁଟା ଆମେ ପାନୀୟ ଉପଯୋଗୀ। ମଧୁର ଜଳ ମୁଁ ତୋଷୁଥିବି ଜନମନ, ଲୋକମାନଙ୍କୁ ଜଳ ଯୋଗାଇ ଦେଇ ମୁଁ ତାଙ୍କ ମନକୁ ତୋଷ କରୁଥିବି ବା ଶାନ୍ତ କରୁଥିବି। ତାପରେ ଏଡ଼େ ମନଲୋଭା ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ, ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମୋତେ ସାଇ। ଏଇଠି ପୁଣି କହୁଛନ୍ତି ମନଲୋଭା, ମନଲୋଭା କିଏ? ସମସ୍ତେ ଜହ୍ନ ଦେଖିବାକୁ ପିଲାମାନେ ଭଲ ପାଅନାରେ। ମନଲୋଭା, ମନକୁ ଯେଉଁଟା ଲୋଭ ଆସେ ସେଇଟା ହେଲା ମନଲୋଭା। ସେ ତ ପୁନେଇ ଜହ୍ନଟାକୁ, ପୁନେଇ ଜହ୍ନ କିପରି ଗୋଲ, ପୁନେଇରେ ଜହ୍ନ ଗୋଲ ଆସିଥାଏ, ତ ସେଇଟା ସମସ୍ତଙ୍କ ମନକୁ ଲୋଭ କରେ, ସମସ୍ତଙ୍କୁ ଭଲ ଲାଗେ। ସେଇଠି କବି କହୁଛନ୍ତି ଏଡ଼େ ମନଲୋଭା ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ, ଛୋଟ ହେଲେ ହେଉ ମାଟି ଦୀପଟିଏ। ମାଟି ଦୀପଟା ପୁନେଇ ଜହ୍ନ ଠାରୁ ବହୁତ ଛୋଟ, ମାଟି ଦୀପଟିଏ କରିଦିଅ ମୋତେ ସାଇ। ଜଳି ଜଳି ଯାଉ ସଳିତାଟି ମୋର ଅନ୍ଧାର ଆଲୋକ ଦେଇ, ଅନ୍ଧାରେ ଆଲୋକ ଦେଇ, ପରହିତେ ଯିଏ ଜୀବନଟା ଦିଏ ଜଗତରେ ଧନ୍ୟ ସେଇ। ଏଇଠି ପୁଣି କହିଛନ୍ତି କବି, ଯେତେବେଳେ ସେ ଛୋଟ ଦୀପଟିଏ ହେବେ ସେତେବେଳେ ତାଙ୍କ ସଳିତା ଜଳି ଜଳି ଯାଉ ସଳିତାଟି ମୋର ଅନ୍ଧାରେ ଆଲୋକ ଦେଇ। ଦୀପ କ'ଣ କରେ ନା ରେ ପିଲାମାନେ? ଆଲୋକକୁ ଅନ୍ଧାର ଦିଏ, ତାପରେ ସରି ଅନ୍ଧାରରେ ଆଲୋକ ଦିଏ। ପରହିତେ ଯିଏ ଜୀବନଟା ଦିଏ ଜଗତରେ ଧନ୍ୟ ସେଇ। ପରହିତ, ପରହିତ ପାଇଁ କ'ଣ କରେ? ସଳିତାଟି ଜଳି ଜଳି ଜଳିଲେ ଜଳି ଲାଷ୍ଟକୁ ସରିଯାଏ। ତ ଏଇଠି ସେ କହିଛନ୍ତି କି ମୁଁ ସଳିତାଟେ ପରି ନିଜ ଜୀବନକୁ ଜାଳି ଜାଳି ଜଗତକୁ ଆଲୋକମୟ କରିଦେବାକୁ ଚାହେଁ। କବିଙ୍କର କହିବାର ଅର୍ଥ ହେଲା ଏଠି ସେଇଆ। ତାପରେ ପିଲାମାନେ ଚାଲ ଆମେ ଆର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଦେଖିବା।
ପିଲାମାନେ, ପ୍ରଶ୍ନ ହେଲା 1 ନମ୍ବର କ ହେଉଛି, କବି ଝଙ୍କାଳିଆ ବରଗଛ ନ ହୋଇ କେଉଁ ଗଛ ହେବାକୁ ଚାହିଁଛନ୍ତି ଓ କାହିଁକି? ତୁମେ ଉତ୍ତର ଲେଖିବ, କବି ଝଙ୍କାଳିଆ ବରଗଛ ନ ହୋଇ ଛୋଟ ତୁଳସୀ ଗଛଟି ହେବାକୁ ଚାହୁଁଛନ୍ତି, କାରଣ ସେ ମାଟି ଚଉରାରେ ଦାଣ୍ଡ ଅଗଣାରେ ଶୋଭା ପାଇବା ସହିତ ଦିଅ ବା ଠାକୁରଙ୍କ ପାଖରେ ନିତି ଲାଗି ହେବ ଆଉ ଲୋକମାନଙ୍କର ଆଦର ପାଇବ। ତାପରେ ଖ ନମ୍ବର ପ୍ରଶ୍ନ ଅଛି, ତୁଳସୀ ଗଛର ଆଉ କେଉଁ ଉପକାରିତା ରହିଛି? ତୁଳସୀ ଗଛ ଶୋଭା ବଢ଼ାଇବା ସହିତ ଠାକୁରଙ୍କୁ ଲାଗି ହୁଏ। ଏହାର ପବନରେ ଦେହ ହିତକର। ଏହାର ପବିତ୍ର ଔଷଧୀୟ ଗୁଣ ଥାଏ। ଆଉ କ'ଣ? ତୁଳସୀ ଗଛ ଆମର ଏକ ପ୍ରକାର ଔଷଧ ଅଟେ। ତାପରେ ଗ ନମ୍ବର, କବି କାହିଁକି ମହୁମାଛିଟିଏ ହେବାକୁ ଚାହିଁଛନ୍ତି? କବି ମହୁମାଛିଟିଏ ହୋଇ ବିଭିନ୍ନ ଫୁଲରୁ ମହୁ ଆଣି ପରହିତ ଲାଗି ତାହାକୁ ବିତରଣ କରି ଜଗତକୁ ବନ୍ଧୁ କରିବା ପାଇଁ ମହୁମାଛିଟିଏ ହେବାକୁ ଚାହିଁଛନ୍ତି। ଘ ନମ୍ବର ପ୍ରଶ୍ନ, ମହୁମାଛିଟି ଆମର କି ଉପକାର କରେ? ତାପରେ ମହୁମାଛିଟିଏ ଗୁଣୁଗୁଣୁ ଗୀତ ଗାଇକି ଆମକୁ ଆନନ୍ଦିତ ଦେବା ସହିତ ବିଭିନ୍ନ ଫୁଲରୁ ମଧୁ ସଂଗ୍ରହ କରି ରଖିଥାଏ। ଏହି ମଧୁକୁ ଆମର ଉପକାରରେ ଲାଗେ। ଆମେ ଏଇ ମହୁକୁ ଖାଇଥାଉ ଆଉ ଏଇ ମହୁରେ ବି ବିଭିନ୍ନ ପ୍ରକାର ଔଷଧ ତିଆରି ହୁଏ। ତାପରେ ନମ୍ବର, ପଳାଶ ଫୁଲ ଓ ଗଙ୍ଗଶିଉଳି ଫୁଲ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ପଳାଶ ଫୁଲ ବଡ଼ ଏବଂ ମନୋହର ଆଉ ସୁନ୍ଦର ଦେଖାଯାଏ। ଏହା କିନ୍ତୁ ବାସହୀନ, ମାନେ ଏହାର ବାସ୍ନା ନାହିଁ। ତାପରେ ଗଙ୍ଗଶିଉଳି ଫୁଲ କିନ୍ତୁ ଛୋଟ ଆଉ ସୁନ୍ଦର ଆଉ ବାସ୍ନା ଦେଖାଯାଏ। ଆଉ ଏହା କ'ଣ ହୁଏ? ସନ୍ଧ୍ୟାରେ ଫୁଟି ସକାଳେ ମଉଳିଯାଏ। 6 ନମ୍ବର, କବି ସମୁଦ୍ର ନ ହୋଇ ଝରଣାଟିଏ ହେବାକୁ କାହିଁକି ପସନ୍ଦ କରିଛନ୍ତି? କବି ସମୁଦ୍ର ନ ହୋଇ ଝରଣାଟିଏ ହେବା ପାଇଁ ଚାହିଁଛନ୍ତି, କାରଣ ସମୁଦ୍ର ଜଳ ଲୁଣିଆ, ଯାହା ଆମେ ପିଇପାରିବା ନାହିଁ। କିନ୍ତୁ ଝରଣା ଜଳ ଲୁଣିଆ ନୁହେଁ, ଯାହାକୁ ଆମେ ପିଇପାରିବା। ତେଣୁ କବି ସମୁଦ୍ର ନ ହୋଇ ମଧୁର ଶୀତଳ ଜଳଟିଏ ହେବାକୁ ଚାହିଁଛନ୍ତି। ତାପରେ ପିଲାମାନେ, 2 ନମ୍ବର ଦେଖିବା। 2 ନମ୍ବର କ ଖ ସ୍ତମ୍ଭ ମିଳେଇବା। ତାପରେ କ'ଣ? ଝଙ୍କାଳିଆ ବରଗଛ। ପିଲାମାନେ, ଏଇଠି ମିଶେଇକି ଏଇଠି ଲେଖିବ ଝଙ୍କାଳିଆ ବରଗଛ। ମନୋହର, ମନୋହର କ'ଣ? ପଳାଶ ଫୁଲ। ଏଇଠି ମିଶେଇକି ଏଇଠି ଲେଖିବ। ସୁବିଶାଳ, ସୁବିଶାଳ କ'ଣ? ସାଗର। ଏଠି ଲେଖିବ ସୁବିଶାଳ ସାଗର। ମନଲୋଭା ପୁନେଇ ଜହ୍ନ, ଏଠି ଲେଖିବ। ତାପରେ ପିଲାମାନେ, 4 ନମ୍ବରଟିକୁ ଆମେ ଯିବା। 4 ନମ୍ବର ଲେଖିବ, ସରଳ ଭାଷାରେ ବୁଝାଇ ଲେଖ। ଲେଖିବ, ଉକ୍ତ ପଦ୍ୟାଂଶଟି ଆମ ପଠିତ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ପୁସ୍ତକର କ'ଣ କରିଦିଅ ମୋତେ ସାଇ ବିଷୟରୁ ଆସିଅଛି। ଏଠାରେ କବି ବଟକୃଷ୍ଣ ସ୍ୱାଇଁ ବର୍ଣ୍ଣନା କରିଛନ୍ତି ଯେ, ତାପରେ ଟିକେ ତଳକୁ ଛାଡ଼ିକି ଲେଖିବ, ପଳାଶ ଫୁଲଟି ମନୋହର ଓ ଆକାରରେ ବଡ଼ ହେଲେ ମଧ୍ୟ ତା'ର ବାସ୍ନା ନଥାଏ। କିନ୍ତୁ ଗଙ୍ଗଶିଉଳି ଫୁଲଟି ଆକାରରେ ଛୋଟ ହୋଇଥିଲେ ମଧ୍ୟ ତା'ର ବାସ୍ନା ବହୁତ ମଧୁର ହୋଇଥାଏ। ପଳାଶ ଫୁଲ କିଛି ଦିନ ସଜ ରହିଥାଏ, କିନ୍ତୁ ଗଙ୍ଗଶିଉଳିଟି ସଞ୍ଜରେ ଫୁଟି ସକାଳେ ମଉଳିଥାଏ। ଅଳ୍ପ ସମୟ ରହିଲେ ମଧ୍ୟ ଗଙ୍ଗଶିଉଳିଟି ସମସ୍ତ ଜନ ବା ଲୋକମାନଙ୍କର ମନକୁ ହରଣ କରିଥାଏ ଆଉ ବାସ୍ନା ଚାରିଆଡ଼େ ମହକାଇଥାଏ। ତାପରେ 5 ନମ୍ବରଟି ପିଲାମାନେ ଆମେ ଦେଖିବା। 5 ନମ୍ବର, 5 ନମ୍ବର ଅଛି, ନ ଗଲେ ପଛେ, ନ ଖାଇଲେ ପଛେ, ନ ଆଣିଲେ ପଛେ, ଏଇଗୁଡ଼ାକୁ ସବୁ ଗଦ୍ୟାଂଶରେ ଲେଖ। ପିଲାମାନେ, ତୁମ ହୋମୱାର୍କ ରହିଲେ ମୋତେ 5 ନମ୍ବରଟା କରିକି ଦେଖେଇବ। ତାପରେ 6 ନମ୍ବରଟି, ପଦ ଗୁଡ଼ିକୁ ପଢ଼ି ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ମନୋହର, ମନୋହରର ଅର୍ଥ କ'ଣ ରେ ପିଲାମାନେ? ମନୋହରର ଅଛି ସୁନ୍ଦର ବା ମନକୁ ହରଣ କରିବା। ମହକାଇ ମାନେ ବାସ୍ନା ଚହଟାଇ। ତାପରେ ଦିବାନିଶି ମାନେ ଦିନ ରାତି। ଗିରିବନ ମାନେ ପାହାଡ଼ ଜଙ୍ଗଲ। ସୁବିଶାଳ ମାନେ ବହୁତ ବଡ଼। ମନଲୋଭା ମାନେ ମନକୁ ଲୋଭ ହୁଏ ଯାହା, ମନକୁ ଯାହା ଲୋଭ ହୁଏ ସେଇଟା ହେଲା ମନଲୋଭା। ତାପରେ ପିଲାମାନେ, ଆଉ ଗୋଟେ 7 ନମ୍ବର ତୁମର ହୋମୱାର୍କ ରହିଲା, ଗୁଣୁ ଗୁଣୁ ଶବ୍ଦ ପରି 5ଟି ଆଉ ଶବ୍ଦ ରହିବ। କ'ଣ ମୁଁ ତୁମକୁ କହିଦେଉଛି। ଗୁଣୁ ଗୁଣୁ, ଶୁଣୁ ଶୁଣୁ, ବୁଣୁ ବୁଣୁ, କିଣୁ କିଣୁ, ଝୁଣୁ ଝୁଣୁ, ରୁଣୁ ଝୁଣୁ, ଟୁଣୁ ଟୁଣୁ, ଏମିତି ବିଭିନ୍ନ ପ୍ରକାର ଶବ୍ଦ ଅଛି। ତାପରେ 8 ନମ୍ବର, ଯେଉଁ 8 ନମ୍ବର କ'ଣ? ଯେଉଁଟା ଠିକ୍ ସେଇଟା ଠିକ୍ ତା ପାଖରେ ଠିକ୍ ଲେଖିବ, ଯେଉଁଟା ଭୁଲ ତା ପାଖରେ ଭୁଲ ଚିହ୍ନ ମାରିବ।
ଆଚ୍ଛା ପିଲାମାନେ, ମୁଁ ତୁମକୁ କହିଦିଏ, ଏଇଟା ଭୁଲ, ତାପରେ ଏଇଟା ଠିକ୍, ତାପରେ ଗ ନମ୍ବର ଭୁଲ, ଘ ନମ୍ବର ଠିକ୍, ୱ ନମ୍ବର ଭୁଲ। ନା ରେ ପିଲାମାନେ, ୱ ନମ୍ବରଟା ତୁମର ଠିକ୍ ଅଛି। ମହୁମାଛି ଜଗତକୁ ବନ୍ଧୁ କରିଥାଏ, ଠିକ୍। ପଳାଶ ଫୁଲର ବାସ୍ନା, ଏଇଟା ପିଲାମାନେ ତୁମର ଭୁଲ। ପଳାଶ ଫୁଲର ବାସ୍ନା ନଥାଏ, ଗଙ୍ଗଶିଉଳିର ବାସ୍ନା ଥାଏ। ଆମେ ସମସ୍ତେ ପର ପାଇଁ କାମ କରିବା ଉଚିତ, ଏଇଟା ଠିକ୍ ରେ ପିଲାମାନେ। ତାପରେ 9 ନମ୍ବର, 9 ନମ୍ବର କ'ଣ ଦେଇଛି? 9 ନମ୍ବର ଦେଇଛି, ଏଇ ଚିତ୍ରଟିକୁ ଦେଖି ତୁମେ ଦୁଇ ଧାଡ଼ିରେ କବିତା ଲେଖ। ଗୋଟେ କବିତା ହେଲା, ଫୁଲରେ ବସି ପ୍ରଜାପତି ଦିଶଇ କେଡ଼େ ଶୋଭା, ହରଣ କରେ ସେ ଜନ ମନଲୋଭା। ଜାଣକି ଭାଇ ତାରକା ସେହି ଦିଅଇ ନାହିଁ ଧରା, ତାପରି ଆଉ ସୁନ୍ଦର କେହି ଜଗତେ ଅଛି ପରା। ଏମିତି ଗୋଟେ କବିତାଟେ ଲେଖିଦେବ। ଆଉ ପିଲାମାନେ, ଏଇଠି ଭିଡ଼ିଓଟି ସରିଲା। ଏଭଳି ଆହୁରି ବହିର ବିଷୟର ପ୍ରଶ୍ନ ଉତ୍ତର ଜାଣିବା ପାଇଁ ଆଉ ଆମର ବିଷୟକୁ, କବିତାକୁ, ପଦ୍ୟକୁ ବହୁତ ଭଲ ଭାବରେ ବୁଝିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର। ଆଉ କ'ଣ, ଆଗକୁ ଆଗକୁ ତୁମ ପାଖରେ ସବୁ ଭିଡ଼ିଓ ପହଞ୍ଚିବା ପାଇଁ ଆମର ଗୋଟେ ବେଲ୍ ଆଇକନ୍ ଅଛି, ସେଇଟିକୁ କ୍ଲିକ୍ କର। ଏତିକି କହୁଛି, ରହୁଛି, ନମସ୍କାର।